କରାଯାଇଛି? ଏଟା ଗୋଟିଏ ପ୍ରଶ୍ନ। ଦ୍ୱିତୀୟରେ ମୁଁ କହିବି, ଆମର କେନ୍ଦ୍ରର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ନୂଆପଡ଼ାରେ ଆଜି ନିର୍ବାଚନ ଚାଲିଛି, ସେଇଠି ମଞ୍ଚରେ କହିଥିଲେ କି ହୋ, 100 ୟୁନିଟ୍ ବିଜୁଳିକୁ ଫେକ୍ ଦୋ, 300 ୟୁନିଟ୍ ବିଜୁଳି ଆମେ ମାଗଣାରେ ଦେବୁ ଓଡ଼ିଶାବାସୀଙ୍କୁ। ଏଟା ହେଲା ଦ୍ୱିତୀୟ ପ୍ରଶ୍ନ। ଆଜି କେତେ ଜଣ ଓଡ଼ିଶାବାସୀ ଉପକୃତ ହୋଇଛନ୍ତି? ମନ୍ତ୍ରୀ ସୁରଜ କହିଲେ ତାଙ୍କର ଇସ୍ତାହାରରେ ଯେ ଆମେ ସରକାରକୁ ଆସିଲେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 100 ଜଣଙ୍କୁ ଚାକିରି ଦେବୁ। ତୃତୀୟ ପ୍ରଶ୍ନର ଉତ୍ତର ଖୋଜନ୍ତୁ ଓଡ଼ିଶାବାସୀ, କେତେ ଜଣ ଗ୍ରାମ ପଞ୍ଚାୟତରେ ଚାକିରି ପାଇଛନ୍ତି? ଚତୁର୍ଥ ପ୍ରଶ୍ନ ମୁଁ ଆସିବି, ବର୍ତ୍ତମାନ ଓଡ଼ିଶାର ପୁରୋଧା, ଓଡ଼ିଶାର ମଉଡ଼ମଣି, ଯିଏ ଓଡ଼ିଶାର ବାସୀଙ୍କର ସେବା କରିବା ପାଇଁ ମୋହନ ବାବୁ ଆଜି ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, ସେ ନିଜେ କହିଥିଲେ ତାଙ୍କ ଭାଷଣରେ ଯେ ମହିଳାମାନଙ୍କୁ ଏକକାଳୀନ 50,000 ଟଙ୍କା ଦେବୁ। ଆଜି କେତେ?